ସଙ୍ଗୀତ ଏତେ ଆକ୍ଚୁଆଲି ସହଜ ନୁହେଁ। ସମସ୍ତେ ଶୁଣିବାକୁ ଆମକୁ ସଙ୍ଗୀତ, ଆମେ ସଙ୍ଗୀତର ମୁଁ ଏଇନା କହିଲି ପରିଭାଷା ବହୁତ କଷ୍ଟ। ଆମେ ଯେତେବେଳେ ସମସ୍ତେ ଜାଣିଛନ୍ତି, ଆମେ ସୁଖ ହଉ ବା ଦୁଃଖ ହଉ, ଯେକୌଣସି ମୋମେଣ୍ଟରେ ଆମେ ସଙ୍ଗୀତକୁ ହିଁ ଆପଣାଇଥାଉ କି ହଁ, ମୁଁ ଗୋଟେ ସଙ୍ଗୀତ ଶୁଣିଲେ ଆମର music is a therapy and ବହୁତ ରିଲାକ୍ସେସନ୍ ଦିଏ ମ୍ୟୁଜିକ୍ଟା। ବଟ୍ ଶିଖିବା ଆଉ ଶିଖେଇବା ବହୁତ ଡିଫିକଲ୍ଟ। ମୁଁ ନିଜେ ଯେତେବେଳେ ଶିଖେ, ଏଇଟା ବର୍ତ୍ତମାନ ମୋର ବିଶାରଦ ଚାଲିଛି। ଆକ୍ଚୁଆଲି ମୁଁ କଣ୍ଟିନ୍ୟୁ କରିଲି ଏଇଥିପାଇଁ, ମୁଁ ଶିଖୁଥିଲି, ବଟ୍ ଝିଅ ହେଲା ପରେ ମୁଁ ସେଇଟା କଣ୍ଟିନ୍ୟୁ ହେଇପାରିଲାନି, ଡିସକଣ୍ଟିନ୍ୟୁ ହେଇଗଲା। ସୋ ଏବେ ପୁଣି କଣ୍ଟିନ୍ୟୁ କରୁଛି। ତ ଶିଖିବା ବି ଯେହେତୁ ସେଇ ଜିନିଷକୁ ପୁଣି ରିକଲ୍ କରି, ଯେହେତୁ ପୁଣି ରିଭିଜନ୍ ଚାଲିଛି, ତ ନିହାତି ସେଇଟା କଷ୍ଟ ଲାଗୁଛି, ହାର୍ଡ଼ କୋର୍ସ। ଆଣ୍ଡ ପିଲାଙ୍କୁ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଶିଖଉଛି, ସେଇଟା ବି ମୋତେ, କିନ୍ତୁ ମୋ ଗୁରୁଙ୍କର ସପୋର୍ଟ ନିହାତି ରହିଛି, ତ କିଛି କଷ୍ଟ ହୁଏନି। ଯେଉଁଠି କନଫ୍ୟୁଜନ୍ ହୁଏ, ଗୁରୁଙ୍କୁ ପଚାରିଦିଏ। ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଶିବର ଭୋଳାକୁ ପାଇବୁ ଯେବେ ଲୋ, ଭୋଳାର ମନକୁ ପାଇବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନି ପାନ ପତର। ଧନ୍ୟବାଦ।
ବେଶ ସୁନ୍ଦର ଗୀତଟି ଥିଲା ମ୍ୟାଡ଼ାମ୍। ଏ ଜର୍ଣ୍ଣି ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା?
ଜର୍ଣ୍ଣି ଆକ୍ଚୁଆଲି ଷ୍ଟାର୍ଟ ହେଇଛି ମୋର 93ରୁ, 1993 I think. ମୁଁ ସେତେବେଳେ 8 ଇୟର୍ସର, ଓନ୍ଲି 8 ଇୟର୍ସରେ ଥିଲି। ତ ଆକ୍ଚୁଆଲି ମୋ ଫ୍ୟାମିଲି ଆର୍ଟିଷ୍ଟ ଫ୍ୟାମିଲି ମୁଁ ବିଲଙ୍ଗ କରୁଛି, ତ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। 93ରୁ ମୋ journey start and still continue.
ବର୍ତ୍ତମାନ ଆପଣ ଫେସବୁକ୍ ଆଉ ୟୁଟ୍ୟୁବରେ ଗାଉଛନ୍ତି, ତ କେମିତି ସେଇଟା ଚାଲିଛି ଆପଣଙ୍କର? କେମିତି ଆପଣ ଗୀତ ଗାଉଛନ୍ତି? କେମିତି ସେ ଜର୍ଣ୍ଣି ଚାଲିଛି?
ଆଚ୍ଛା, ନିହାତି କହିବି। ଆକ୍ଚୁଆଲି ଯେଉଁ 8 ଇୟର୍ସରୁ ଷ୍ଟାର୍ଟ କଲି, ବର୍ତ୍ତମାନ 29 ଇୟର୍ସ କମ୍ପ୍ଲିଟ୍ ହେବ ବସିଲାଣି। ସୋ ମୁଁ ଏବେ ଜଷ୍ଟ ପ୍ଲାଟଫର୍ମକୁ ଆସିଲି, ଡିଜିଟାଲ୍ ପ୍ଲାଟଫର୍ମ, ଯେଉଁଟାକି ଆମେ ସମସ୍ତେ ଜାଣିଛେ ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ହେଉଛି ଗୋଟେ ମାଧ୍ୟମ। କିନ୍ତୁ ତା ପୂର୍ବରୁ ମୋ ନିଜର ପରିଚୟ ଦେବାକୁ ଚାହିଁବି। ମୁଁ ନିହାତି ଜଣେ ପ୍ରଫେସନାଲ୍ ଆର୍ଟିଷ୍ଟ ଆଉ ମୁଁ ବହୁତ ସାରା ଷ୍ଟେଜ୍ ଶୋ କରିଛି। ଏମିତି ଓଡ଼ିଶାର ଯେତେ ସବୁ ଅଛନ୍ତି ରିନାଉଣ୍ଡେଡ଼ ଆର୍ଟିଷ୍ଟ, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି। ଆଉ କିଛିଟା ଟିଭି ଶୋଜ୍ରେ ବି ମୁଁ ଚାନ୍ସ ପାଇଛି ନିଜକୁ ପ୍ରଦର୍ଶନ କରିବା ପାଇଁ। ସୋ ସବୁ ଭଗବାନଙ୍କ ଆଶୀର୍ବାଦ, ସବୁ ଶ୍ରୋତାମାନଙ୍କର ଆଶୀର୍ବାଦ। ଆଉ ଏବେ ଆକ୍ଚୁଆଲି ମୋର ଗୋଟେ ଛୋଟ ଝିଅ ଅଛି, 6 ଇୟର୍ର। ତ ଝିଅ ପରେ ଆକ୍ଚୁଆଲି ମୁଁ ଛାଡ଼ି ଦେଇଥିଲି, ମାନେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି ଲାଇନ୍ରୁ। ତ ଯଦି ବି ଏଇ ଲାଇନ୍କୁ, ଡିଜିଟାଲ୍ ପ୍ଲାଟଫର୍ମକୁ ମୁଁ ଆସିଛି ଅଗେନ୍, ତ ଇନ୍ସପିରେସନ୍ କହିବି ମୋ ଝିଅ ନିହାତି, ତା ପାଇଁ ମୁଁ ଆସିଛି। ସେ ହିଁ ମୋତେ ପ୍ରେରଣା ଦେଲା କି ମାମା, 3 ଇୟର୍ସରେ ଥିଲା। ସୋ ମୁଁ ସବୁବେଳେ ଏତେ ଆକ୍ଟିଭ୍ ନଥିଲି ଫେସବୁକ୍ରେ। ମୁଁ ସମସ୍ତଙ୍କର ପୋଷ୍ଟ ଦେବି, ବଟ୍ ମୁଁ କେବେ ପୋଷ୍ଟ କରେନି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ଗାଇକିରି ପୋଷ୍ଟ କରିଥିଲି ଆଣ୍ଡ ସେଇଠୁ ମୋର ୟୁଟ୍ୟୁବରେ ଯେଉଁ କଣ୍ଟାକ୍ଟ ସବୁ ଆସିଥିଲା, ସେଇଠୁ ମୋତେ ଲୋକ ଚିହ୍ନିଥିଲେ। ଆଣ୍ଡ ଫାଇନାଲି ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମର ଯିଏ ଅଛନ୍ତି ନୀଳାଚଳ ଟିଭିର ପ୍ରୋପାଇଟର ନିହାର ରଞ୍ଜନ ପଢ଼ିଆରୀ ସାର୍, ତ ତାଙ୍କୁ ଦେବି। ସିଏ ମୋତେ ପ୍ରଥମେ ଗୋଟେ ଇଣ୍ଟରଭ୍ୟୁରେ ସୁଯୋଗ ଦେଇଥିଲେ ଆଣ୍ଡ ସେଇଠୁ ଷ୍ଟିଲ୍ ଏଇଟା ଡିଜିଟାଲ୍ ପ୍ଲାଟଫର୍ମର କଣ୍ଟିନ୍ୟୁ ଚାଲିଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.